ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଓଡ଼ିଶା ସୀମାକୁ ଲାଗିନାହିଁ? କ ଆନ୍ଧ୍ରପ୍ରଦେଶ, ଖ ଝାଡ଼ଖଣ୍ଡ, ଗ ବିହାର, ଘ ଛତିଶଗଡ଼। ଠିକ୍ ଉତ୍ତରଟି ହେଲା ବିହାର। କେଉଁ ଜିଲ୍ଲାରେ ହୀରାକୁଦ ନଦୀବନ୍ଧ ଯୋଜନା ଅବସ୍ଥିତ? କ ନୂଆପଡ଼ା, ଖ ବରଗଡ଼, ଗ ଝାରସୁଗୁଡ଼ା, ଘ ସମ୍ବଲପୁର। ଠିକ୍ ଉତ୍ତରଟି ହେଲା ସମ୍ବଲପୁର। କାହାକୁ ଶଙ୍ଖକ୍ଷେତ୍ର କୁହାଯାଏ? କ କୋଣାର୍କ, ଖ ପୁରୀ, ଗ ଭୁବନେଶ୍ୱର, ଘ ଯାଜପୁର। ଠିକ୍ ଉତ୍ତରଟି ହେଲା ପୁରୀ। ଓଡ଼ିଶାର ସୀମା କେତୋଟି ରାଜ୍ୟର ସୀମାକୁ ଲାଗି ରହିଛି? କ 3, ଖ 4, ଗ 5, ଘ 6। ଠିକ୍ ଉତ୍ତରଟି ହେଲା 4। ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? କ କୋରାପୁଟ, ଖ ମୟୂରଭଞ୍ଜ, ଗ ଗଞ୍ଜାମ, ଘ ବଲାଙ୍ଗୀର। ଠିକ୍ ଉତ୍ତରଟି ହେଲା ଗଞ୍ଜାମ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ଥିଲା? କ ମଗଧ, ଖ ପାଟଳିପୁତ୍ର, ଗ କଳିଙ୍ଗ, ଘ ମଥୁରା। ଠିକ୍ ଉତ୍ତରଟି ହେଲା କଳିଙ୍ଗ। ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? କ ଦେବଗଡ଼, ଖ ଜଗତସିଂହପୁର, ଗ ଭଦ୍ରକ, ଘ ବୌଦ୍ଧ। ଠିକ୍ ଉତ୍ତରଟି ହେଲା ଦେବଗଡ଼। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ଅଟେ? କ ଦେବଗିରି, ଖ ମହେନ୍ଦ୍ରଗିରି, ଗ ଦେଓମାଳି, ଘ ନୀଳଗିରି। ଠିକ୍ ଉତ୍ତରଟି ହେଲା ଦେଓମାଳି। ନିମ୍ନଲିଖିତ ମଧ୍ୟରୁ କାହାକୁ ଓଡ଼ିଶାର ପଦ୍ମକ୍ଷେତ୍ର କୁହାଯାଏ? କ କୋଣାର୍କ, ଖ ପୁରୀ, ଗ କଟକ, ଘ ଭୁବନେଶ୍ୱର। ଠିକ୍ ଉତ୍ତରଟି ହେଲା କୋଣାର୍କ। ଚକ୍ରକ୍ଷେତ୍ର କାହାକୁ କୁହାଯାଏ? କ ପୁରୀ, ଖ କୋଣାର୍କ, ଗ ଯାଜପୁର, ଘ ଭୁବନେଶ୍ୱର। ଠିକ୍ ଉତ୍ତରଟି ହେଲା ଭୁବନେଶ୍ୱର।